ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିଭଳି ଓଡ଼ିଶାରେ ବିଗତ 2019ରେ ଯେମିତି ହୋଇଥିଲା, ଅର୍ଥାତ୍ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସାତୋଟି ପର୍ଯ୍ୟାୟର ତାରିଖ ଆମେ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ। 19 ଏପ୍ରିଲରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 26 ଏପ୍ରିଲରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସେହିଭଳି 7 ମେରେ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, 13 ମେରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 20 ମେରେ ପଞ୍ଚମ ପର୍ଯ୍ୟାୟ ଏବଂ 25 ମେରେ ଷଷ୍ଠ ପର୍ଯ୍ୟାୟ ଏବଂ ଅନ୍ତିମ ତଥା ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ 1 ଜୁନରେ, ଅର୍ଥାତ୍ ଜୁନ୍ 1 ତାରିଖରେ। ଏଭଳି ଭାବରେ ସାତୋଟି ପର୍ଯ୍ୟାୟରେ ସାରା ଦେଶରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି।
ବିଲକୁଲ, ଏବଂ ତା ସହିତ ଯଦି ଓଡ଼ିଶା ଉପରେ ନଜର ରଖିବା କଥା କୁହାଯାଉଛି, ଓଡ଼ିଶା ଉପରେ ଯଦି ଆମେ ନଜର ରଖିବା ତାହେଲେ ଓଡ଼ିଶାରେ ଏଥର ଚାରିଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ଯେମିତି 2019 ନିର୍ବାଚନରେ ଚାରିଟି ଫେଜ୍ରେ ନିର୍ବାଚନ ଭୋଟ ଗ୍ରହଣ କରିଥିଲେ, ଭୋଟ ଦେଇଥିଲେ ମତଦାତାମାନେ, ଠିକ୍ ସେମିତି ଚାରିଟି ପର୍ଯ୍ୟାୟରେ ଏଥର ବି ମତଦାନ ହେବାକୁ ଯାଉଛି। ମେ 13ରେ ଚାରିଟି ଲୋକସଭା ଏବଂ 28 ବିଧାନସଭା ଆସନରେ ଭୋଟ ଅଛି। ମେ 20ରେ ପାଞ୍ଚଟି ଲୋକସଭା ଏବଂ 35 ବିଧାନସଭା ଆସନରେ ଭୋଟ ଅଛି। ମେ 25ରେ ଛଅଟି ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ଅଛି। ଏବଂ ଜୁନ୍ 1 କଥା ଯଦି କହିବା, ଜୁନ୍ 1ରେ ବି ମତାଧିକାର ସାବ୍ୟସ୍ତ କରିବେ ଭୋଟର।
ବିଲକୁଲ ବନ୍ଦିତା, ଏଥିରେ କୌଣସି ପରିବର୍ତ୍ତନ ହୋଇନି। ଅର୍ଥାତ୍ 2019ରେ ମଧ୍ୟ ଆମେ ଦେଖିଥିଲେ ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନ ପାଇଁ ଭୋଟିଂ ହୋଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନ ପାଇଁ ଭୋଟିଂ ହୋଇଥିଲା ଏବଂ ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟ, ଅର୍ଥାତ୍ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଛଅ ଛଅଟି ଲୋକସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଏବଂ ପ୍ରତିଟି ଲୋକସଭା କ୍ଷେତ୍ରରେ ସାତୋଟି ବିଧାନସଭା କ୍ଷେତ୍ର ଆସୁଛି ଏବଂ ସେଇ ଦିନ ହିଁ, ଅର୍ଥାତ୍ ଯେଉଁଦିନ ଲୋକସଭାରେ ଭୋଟିଂ ହେବ ସେଇଦିନ ହିଁ ବିଧାନସଭା କ୍ଷେତ୍ର ପାଇଁ ଭୋଟିଂ ହେବ। ଓଡ଼ିଶାରେ 13 ମେରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଲୋକେ ଜନମତ ଦେବେ ବା ନିଜର ମତାଧିକାର ସାବ୍ୟସ୍ତ କରିବେ। ସେହିଭଳି 20 ମେରେ ହେବ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା କ୍ଷେତ୍ର ସହିତ ଗୁଣନ 7 ଆପଣ କରିଦେଇପାରିବେ, 35 ବିଧାନସଭା କ୍ଷେତ୍ର ପାଇଁ ନିଆଯିବ ଭୋଟିଂ। ସେହିଭଳି 25 ମେରେ ଛଅଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏବଂ ଶେଷ ତଥା ସପ୍ତମ ପର୍ଯ୍ୟାୟ ଯେତେବେଳେ ରହୁଛି, ତାହା ହେବ ଓଡ଼ିଶା ପାଇଁ ଚତୁର୍ଥ ପର୍ଯ୍ୟାୟ, 1 ଜୁନ୍। ସେ ସମୟରେ ମଧ୍ୟ ଛଅଟି ଲୋକସଭା ଏବଂ ତା ଅଧୀନରେ ଆସୁଥିବା 42ଟି ବିଧାନସଭାରେ ପଡ଼ିବ ଭୋଟ।
ବିଲକୁଲ, ଓଡ଼ିଶାବାସୀ ଯେଉଁ ତାରିଖକୁ ଅପେକ୍ଷା କରିଥିଲେ ସମାନ ତାରିଖ ଅଛି ଏବଂ ତା ସହିତ ପର୍ଯ୍ୟାୟ ମଧ୍ୟ ସମାନ ଅଛି। ଏବଂ ତା ସହିତ ଦେଖିବାକୁ ଗଲେ ଯେତେବେଳେ ଆମେ ଲୋକସଭା ଏବଂ ବିଧାନସଭା ଆସନ କଥା କହୁଛେ, ସମାନ ରହିଛି ସେ ଲୋକସଭା ଏବଂ ବିଧାନସଭା ଆସନରେ ଭୋଟର କ୍ରମ। ସେଇ ବହୁ ପ୍ରତୀକ୍ଷିତ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସି ସାରିଛି, ତାରିଖ ସାମ୍ନାକୁ ଆସି ସାରିଛି। ରାଜନୈତିକ ଦଳ ନିଜ ଅଣ୍ଟା ଭିଡ଼ି ସାରିଲେଣି, ନିଜ ମୁଣ୍ଡ ମଧ୍ୟ ଅଧିକ ଷ୍ଟ୍ରଙ୍ଗ କରିସାରିଲେଣି, ମୁଣ୍ଡ ବଳ କଷିଛନ୍ତି। ଏବଂ ତା ସହିତ ଯଦି ଚାରିଟି ତାରିଖ କଥା ଆମେ ପୁଣି ଥରେ ଆପଣଙ୍କୁ କହିବୁ, ଚାରିଟି ଫେଜ୍ 13 ମେ, 20 ମେ, 25 ମେ ଏବଂ 1 ଜୁନ୍, ଏ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ହେବାକୁ ଯାଉଛି ନିର୍ବାଚନ, ଯେଉଁଥିପାଇଁ ପ୍ରସ୍ତୁତି ଜୋରସୋରରେ।
ବିଲକୁଲ, ଏବଂ ଆଜି ଆମେ ତାରିଖ ଘୋଷଣା ଦେଖୁଛେ, ଅର୍ଥାତ୍ ଠିକ୍ ଆଜିଠାରୁ ପାଖାପାଖି ଆଉ 2 ମାସ ରହିଲା ଓଡ଼ିଶାରେ ନିର୍ବାଚନ ଅନୁଷ୍ଠିତ ହେବ ବା ଭୋଟ ପଡ଼ିବ। କିନ୍ତୁ ସେତେବେଳେ ସାରା ଦେଶରେ ତିନିଟି ପର୍ଯ୍ୟାୟ ଅତିକ୍ରାନ୍ତ କରିସାରିଥିବ ଏବଂ ଚତୁର୍ଥ ପର୍ଯ୍ୟାୟ ସାରା ଦେଶରେ ଯେତେବେଳେ ନିର୍ବାଚନ ହେବ, ତାହା ଓଡ଼ିଶା ପାଇଁ ହେବ ପ୍ରଥମ ପର୍ଯ୍ୟାୟ, ଅର୍ଥାତ୍ 13 ମେରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ ଓଡ଼ିଶାରେ ଏବଂ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ସହିତ 28ଟି ବିଧାନସଭା କ୍ଷେତ୍ର ପାଇଁ ନିଆଯିବ ଭୋଟ। ସେହିଭଳି 20 ମେରେ ରହିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ସମୟରେ ପାଞ୍ଚଟି ଲୋକସଭା ତା ସହିତ 35ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଭୋଟିଂ ନିଆଯିବ। ସେହିଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଛଅଟି ଲୋକସଭା, ଯାହା ରହିବ 25 ମେରେ ଏବଂ 1 ଜୁନରେ ହେବ ଅନ୍ତିମ ପର୍ଯ୍ୟାୟ ତଥା ପୁରା ଦେଶରେ ସପ୍ତମ ପର୍ଯ୍ୟାୟ ହେବାକୁ ଥିବାବେଳେ ଓଡ଼ିଶା ପାଇଁ ହେବ ଚତୁର୍ଥ ପର୍ଯ୍ୟାୟ, ଯେଉଁଠି ଛଅଟି ଲୋକସଭା ସହିତ ପୁରା 42ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ ଏବଂ 4 ଜୁନରେ ଫଳାଫଳ ପ୍ରକାଶ ପାଇବ। 4 ଜୁନ ପୁରା ଦେଶବାସୀଙ୍କ ପାଇଁ ଏକ ବଡ଼ ଦିନ ହେବ, କାରଣ 4 ଜୁନରେ ଆସିବ ଫଳାଫଳ ଏବଂ ତାପରେ ସ୍ପଷ୍ଟ ହେବ ଦିଲ୍ଲୀ ହେଉଛି କାହାର ଏବଂ ଓଡ଼ିଶା ହେବ କାହାର।
543 ଲୋକସଭା ନିର୍ବାଚନ କଥା ଯଦି କହୁଛେ, ଲୋକସଭା ଆସନ କଥା କହୁଛେ, ସେଠାରେ ଯେଉଁପରି ଭାବରେ ଇଲେକ୍ସନକୁ ନେଇକି, ନିର୍ବାଚନକୁ ନେଇ ଘନଘଟା ଲାଗି ରହିଛି ଏବଂ ସେ କ୍ରମରେ ସାତଟି ଫେଜ୍ରେ ଏଥର ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏବଂ ଅନ୍ୟପକ୍ଷରେ ଆମ ରାଜ୍ୟ କଥା କହିଲେ ସେଥିରେ ଚାରିଟି ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି। ସାତଟି ଫେଜ୍ର ବି ଶେଷ ତାରିଖ ଅଛି ଜୁନ୍ 1 ଏବଂ ଜୁନ୍ 4 ରହିଛି ଭୋଟ ଗଣତିର ଦିନ, ଯେଉଁଦିନ ଜଣାପଡ଼ିଯିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, କେନ୍ଦ୍ରରେ ଆମେ କାହାକୁ ଦେଖିବା ଏବଂ ଆମ ରାଜ୍ୟରେ ଆମେ କାହାକୁ ଦେଖିବା। ଏସବୁ ନେଇକି ଯେଉଁ ଆକଳନ କିମ୍ବା ଯେଉଁ ପର୍ଯ୍ୟାଲୋଚନା କରାଯାଇଛି, ପୂର୍ବରୁ ନିରୀକ୍ଷଣ କରାଯାଇଛି, ତା ଉପରେ ମୋହର ବାଜିବ। ତେବେ ପୁଣି ଥରେ ଆମେ ଆପଣଙ୍କୁ ଚାରିଟି ଡେଟ୍ କହି ରଖୁଛୁ ଯେଉଁଥିରେ କି ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି। ଚାରିଟି ପର୍ଯ୍ୟାୟ, ଚାରିଟି ପର୍ଯ୍ୟାୟରେ ହେଉଛି ଓଡ଼ିଶାରେ ନିର୍ବାଚନ। 13 ମେ, 20 ମେ, 25 ମେ ଏବଂ 1 ଜୁନ୍। ଏହି ଚାରିଟି ପର୍ଯ୍ୟାୟ ନିର୍ବାଚନ ପରେ 4 ଜୁନରେ ହେବ ଭୋଟ ଗଣତି ଏବଂ 4 ଜୁନରେ ସବୁ କିଛି ସଫା ହୋଇଯିବ।
ବିଲକୁଲ, ଏବଂ ଆଉ କିଛି ସମୟ ପରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେବ, ତାର ସବୁ ବିଧାନସଭା କ୍ଷେତ୍ର କ'ଣ ସବୁ ଆସୁଛି, ତାର ମଧ୍ୟ ଆମେ ଚିତ୍ର ଦେଖେଇବୁ। କାରଣ କିଛି ସମୟ ପୂର୍ବରୁ ଭାରତୀୟ ବା ଜାତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ସାରା ଦେଶରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ ହେବ ଚାରିଟି ପର୍ଯ୍ୟାୟରେ ମତଦାନ। 2019ରେ ଯେମିତି ବ୍ୟବସ୍ଥା ବା ଯେଉଁ ପ୍ରକ୍ରିୟାରେ ନିର୍ବାଚନ କରାଯାଇଥିଲା, ସମ୍ଭବତଃ ସେହି ପ୍ରକ୍ରିୟାରେ ହିଁ 2024ରେ ନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଦେଶ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ 19 ଏପ୍ରିଲରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ପ୍ରଥମ ଭୋଟିଂ ବା ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ 19 ଏପ୍ରିଲରେ, ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ରହୁଛି 26 ଏପ୍ରିଲରେ, ତୃତୀୟ ପର୍ଯ୍ୟାୟ ଭୋଟିଂ ରହୁଛି 7 ମେରେ। ଏବଂ ତା ପରବର୍ତ୍ତୀ, ଅର୍ଥାତ୍ ସାରା ଦେଶ କ୍ରମରେ ଯେତେବେଳେ ଆମେ ଆଲୋଚନା କରିବା, ଦେଶ ପାଇଁ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଭୋଟିଂ ହେବ, ତାହା ହେବ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟିଂ, ଅର୍ଥାତ୍ 13 ମେରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ, 20 ମେରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, 25 ମେରେ ତୃତୀୟ ପର୍ଯ୍ୟାୟ ଭୋଟିଂ ଏବଂ 1 ଜୁନରେ ହେବ ଚତୁର୍ଥ ପର୍ଯ୍ୟାୟରେ ଭୋଟିଂ। ସେଇଭଳି ଜୁନ୍ 4 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ତେଣୁ ଜୁନ୍ 4 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଠିକ୍ ଆଜିଠାରୁ ପାଖାପାଖି 2 ମାସ ରହିଲା ରାଜନୈତିକ ଦଳଙ୍କ ହାତରେ। ଅର୍ଥାତ୍ ଏଇ 2 ମାସ ଭିତରେ ପ୍ରଚାର ପ୍ରସାର ଆହୁରି ବଢ଼ିବ, ମାହୋଲ ଆହୁରି ସରଗରମ ହେବ। କାରଣ ତୃତୀୟ ତିନିଟି ପର୍ଯ୍ୟାୟ ପରେ ଯାଇ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ତାହା ହେବ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ, ଅର୍ଥାତ୍ 13 ମେରେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ଭୋଟିଂ ହେବା ପାଇଁ ଯାଉଛି।
ବିଲକୁଲ, ଏବଂ ତା ସହିତ ଯେତେବେଳେ ଆମେ ଲୋକସଭା ନିର୍ବାଚନ କଥା କହୁଛେ, ପ୍ରତି ଫେଜ୍ରେ କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି, ଯଦି ଆମେ ଆପଣଙ୍କୁ ସିଧାସଳଖ କହିବାକୁ ଚାହିଁବୁ, ଯେଉଁ କ୍ରମ ଆରମ୍ଭ ହେଉଛି ଫେଜ୍ 7 ପର୍ଯ୍ୟନ୍ତ, ମାନେ ସାତଟି ପର୍ଯ୍ୟାୟରେ ଆରମ୍ଭ ହେଉଛି 19 ଏପ୍ରିଲରୁ ଏବଂ 19 ଏପ୍ରିଲରେ ସେଇ ଗୋଟିଏ ତାରିଖ ଯେଉଁଥିରେ କି 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସାମିଲ ଅଛନ୍ତି। ଏବଂ ତା ସହିତ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, 26 ଏପ୍ରିଲ ରହୁଛି ସେ ଡେଟ୍ ଯେଉଁଥିରେ କି ମତାଧିକାର ସାବ୍ୟସ୍ତ କରିବେ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଭୋଟରମାନେ। ଏବଂ ତୃତୀୟ ଫେଜ୍ କଥା ଯଦି କହିବା, 7 ମେରେ ତୃତୀୟ ଫେଜ୍ ଇଲେକ୍ସନ ଅଛି, ସେଥିରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ। ଏବଂ ଫେଜ୍ 4 କଥା କହିଲେ, 13 ମେ ରହୁଛି ଡେଟ୍ ଏବଂ 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସେ ଡେଟ୍ରେ ରହୁଛନ୍ତି ମତାଧିକାର ସାବ୍ୟସ୍ତ କରିବାକୁ। ପାଞ୍ଚ ଫେଜ୍ କଥା କହିଲେ, 20 ମେ ରହୁଛି ତାରିଖ ଏବଂ ଆଠଟି ରହୁଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମତାଧିକାର ସାବ୍ୟସ୍ତ କରିବାକୁ। ଫେଜ୍ 6ରେ 25 ତାରିଖ ରହୁଛି, 25 ମେ ରହୁଛି ସେ ତାରିଖ ଏବଂ ଯେଉଁଥିରେ କି ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ରହୁଛନ୍ତି। ଏବଂ ଅନ୍ତିମ ଫେଜ୍ ଯଦି ଦେଖିବା, ଜୁନ୍ 1, ସେଥିରେ ରହୁଛି ଆଠଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ। ପୁଣି ଥରେ ଯଦି ଫେଜ୍ 1କୁ ଆମେ ଆସିବାକୁ ଚାହିଁବା, ମେ 13 ଯାହା ଉପରେ ଆମ ନଜର ରହିଛି, ଆମେ ରାଜ୍ୟ ପରିପ୍ରେକ୍ଷୀରେ ଯଦି କହିବା, ଫେଜ୍ 1 ମେ 13ରେ ହେଉଛି ଆମ ରାଜ୍ୟରେ ନିର୍ବାଚନ ଏବଂ ସେଇ ଦିନ ମତାଧିକାର ସାବ୍ୟସ୍ତ କରିବେ ଚାରିଟି ସିଟ୍।
ବନ୍ଦିତା, ଆମେ ମଧ୍ୟ ଟିଭି ସ୍କ୍ରିନ୍ ଜରିଆରେ ଦର୍ଶକଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛୁ। ଫେଜ୍ 1ରେ ଚାରିଟି ଜାଗାରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଲୋକସଭାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। 19 ଏପ୍ରିଲରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 26 ଏପ୍ରିଲରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 7 ମେରେ ହେବ ତୃତୀୟ ପର୍ଯ୍ୟାୟ।
ନିହାତି ଗୋଟିଏ ଲୋକସଭା ଅଧୀନରେ ଯେହେତୁ ସାତଟି ବିଧାନସଭା ଆସନ ରହୁଛି, ତ ନିହାତି ଭାବରେ ଯଦି ଚାରିଟି ସିଟ୍ ରହୁଛି ଲୋକସଭାର, ତାହେଲେ ଗୁଣନ 7, 428ଟି, 28ଟି ବିଧାନସଭା ଆସନ ସେଇଦିନ ହିଁ ରହୁଛି ମେ 13 ପ୍ରଥମ ଫେଜ୍ରେ ଆମ ଓଡ଼ିଶା ପାଇଁ। ଏବଂ ପରବର୍ତ୍ତୀ ଯେଉଁ ତାରିଖ ଗୁଡ଼ିଏ ଅଛି, 20, 25 ଏବଂ ଜୁନ୍ 1, ଏସବୁ କ୍ରମ ବି ପୂର୍ବ 2019 ନିର୍ବାଚନ ପରି ସମାନ ଅଛି।
ବିଲକୁଲ ବନ୍ଦିତା, 2019ରେ ଆମେ ଦେଖିଥିଲେ ଯେତେବେଳେ ରାଜ୍ୟରେ ନିର୍ବାଚନ ହୋଇଥିଲା, ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା କ୍ଷେତ୍ର ଏବଂ ଚାରିଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 28ଟି ବିଧାନସଭା ସିଟ୍ ପାଇଁ ମଧ୍ୟ ଭୋଟିଂ ନିଆଯାଇଥିଲା ବା ଭୋଟ ହୋଇଥିଲା। ଚଳିତ ଥର ମଧ୍ୟ ସମାନ ଆମେ ଦେଖୁଛେ ଚିତ୍ର, କାରଣ 13 ମେରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ସେତେବେଳେ ଚାରିଟି ଲୋକସଭା ତା ସହିତ 28ଟି ବିଧାନସଭା ଆସନ ପାଇଁ ନିଆଯିବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ରହୁଛି 20 ମେ ଏବଂ ଏ ସମୟରେ ପାଞ୍ଚଟି ଲୋକସଭା ଆସନ ପାଇଁ ଭୋଟିଂ ହେବ, ଅର୍ଥାତ୍ 35ଟି ବିଧାନସଭା ବାସୀ ମଧ୍ୟ ଏହି ଦିନ ହିଁ ଭୋଟ ଦେବେ, 20 ମେ ଦ୍ୱିତୀୟ ପର୍ଯ୍ୟାୟ। ସେହିଭଳି ତୃତୀୟ ପର୍ଯ୍ୟାୟ ମେ 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ରାଜ୍ୟରେ ଏବଂ ସେ ସମୟରେ ଛଅଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ, ଅର୍ଥାତ୍ ଛଅଟି ଲୋକସଭା ଅଧୀନରେ ଆସୁଥିବା 42ଟି ବିଧାନସଭା କ୍ଷେତ୍ରରେ ଥିବା ଜନତା ମଧ୍ୟ ବା ନାଗରିକ ମଧ୍ୟ ସେହି ଦିନ ହିଁ ଭୋଟ ଦେବେ। ଏବଂ ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ରାଜ୍ୟରେ ଅନୁଷ୍ଠିତ ହେବ ଜୁନ୍ 1 ତାରିଖରେ ଏବଂ ସେଦିନ ମଧ୍ୟ ଛଅଟି ଲୋକସଭା ପାଇଁ ଭୋଟ ନିଆଯିବ ଏବଂ ସେହି ଛଅଟି ଲୋକସଭା ଅଧୀନରେ ଆସୁଥିବା 42ଟି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଜନତା ଜନାର୍ଦ୍ଦନ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଭଳି ଭାବରେ ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି, କାରଣ 2019ରେ ଯେଉଁଭଳି ଚିତ୍ର ଦେଖିଥିଲେ ବା ଯେମିତି ନିର୍ବାଚନ ପ୍ରକ୍ରିୟା ଥିଲା, ସମାନ ଢଙ୍ଗରେ 2024ରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି।
ବିଲକୁଲ, ଏବଂ ସମସ୍ତଙ୍କ ନଜର ରହିବ ଜୁନ୍ 4 ତାରିଖକୁ, ଯେତେବେଳେ କି ଭୋଟ ଗଣତି ହୋଇ ରେଜଲ୍ଟ ଆମ ସମସ୍ତଙ୍କ ସାମ୍ନାରେ ଥିବ।
ଏବଂ ତା ସହିତ ଏପ୍ରିଲ ମେରେ ନିର୍ବାଚନ ସାତଟି ଫେଜ୍ରେ ହେବ ଏବଂ ତା ଉପରେ ବିଶେଷ ଭାବରେ ନଜର ଅଛି। ଯଦି ଦେଖିବା ମେ 13, 28ଟି ସିଟ୍, ଆମେ ବିଧାନସଭା ଆସନ କଥା କହୁଛେ, ଯେଉଁ କଥା ପୂର୍ବରୁ ଆମେ ଏବଂ ମୁଁ ଏବଂ ବିଭୁ ମୋ ସହଯୋଗୀ ବୁଝେଇବାକୁ ଚେଷ୍ଟା କରୁଥିଲୁ କି ଯଦି ଚାରିଟି ଲୋକସଭା ଆସନ ରହୁଛି, ତାହେଲେ ତାର ଅନ୍ତର୍ଗତ, ତାର ଅଧୀନରେ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି। ସମାନ ଡେଟ୍ ମେ 13, ପ୍ରଥମ ଫେଜ୍ ଆମ ରାଜ୍ୟ ପାଇଁ 28ଟି ବିଧାନସଭା ଆସନ।
ବିଲକୁଲ, 1 ମେରେ ଚାରି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା 28ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ। ଆପଣମାନେ ଅତି ସହଜରେ ହିସାବ କରିପାରିବେ, ପ୍ରତିଟି ଲୋକସଭା କ୍ଷେତ୍ରରେ ସାତୋଟି ବିଧାନସଭା କ୍ଷେତ୍ର ଆସୁଛି। ତେଣୁ ଯେଉଁ ଲୋକସଭା କଥା ଆମେ ଆଲୋଚନା କରୁଛେ, ସେ ଲୋକସଭା ଅଧୀନରେ ଆସୁଥିବା ସମସ୍ତ ବିଧାନସଭାର ନାଗରିକମାନେ ସେଦିନ ହିଁ ଭୋଟ ଦେବେ। ଅର୍ଥାତ୍ ମେ 13 ତାରିଖ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ରାଜ୍ୟରେ, ସେ ସମୟରେ ଚାରିଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ ଏବଂ 28ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ।
ବିଲକୁଲ, ଏବଂ ନିହାତି ଭାବରେ ଯେତେବେଳେ ଆମେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ଦେଖିବାକୁ ପାଉଛେ, ତ ଗରମ ରହିବା, ତାତି ରହିବାଟା ସ୍ୱାଭାବିକ ଏବଂ ତାକୁ ନେଇ ରାଜନୈତିକ ଦଳ, ନିର୍ବାଚନୀ ଉଷ୍ମତା କେତେ ଅଧିକା ରାଜନୈତିକ ଦଳଙ୍କ କ୍ଷେତ୍ରରେ ଏବଂ ଭୋଟରଙ୍କ ଭିତରେ ନଜର ଆସିଲାଣି, ତାହା ତ ସମସ୍ତେ ଜାଣିପାରିଲେଣି। ଖରା ଗରମ ବଢୁଛି, ତା ସହିତ ନିର୍ବାଚନ ଉଷ୍ମତା ମଧ୍ୟ ବଢୁଛି ଏବଂ ସେଇ
ବିଲକୁଲ ବନ୍ଦିତା, ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ରାଜନୈତିକ ତାତି ବଢ଼ିବ ଏବଂ ଆମେ ଦେଖୁଛେ ଗ୍ରୀଷ୍ମର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ମେ 20 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ସେ ସମୟରେ ପାଞ୍ଚଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ। ଅର୍ଥାତ୍ ପାଞ୍ଚଟି ଲୋକସଭା କ୍ଷେତ୍ରର ନାଗରିକମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି, ପାଞ୍ଚଟି ଲୋକସଭା କ୍ଷେତ୍ରରେ ପ୍ରତି ଲୋକସଭା କ୍ଷେତ୍ରରେ ସାତ ବିଧାନସଭା। ସେହି କ୍ରମରେ ମେ 20 ତାରିଖରେ ରାଜ୍ୟର 35ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ହେବ। ଅର୍ଥାତ୍ 35ଟି ବିଧାନସଭାର ନାଗରିକ ନିଜର ମତାଧିକାର ସାବ୍ୟସ୍ତ କରିବେ ମେ 20 ତାରିଖରେ। ଏଭଳି ଭାବରେ ରାଜ୍ୟରେ ପ୍ରଥମ ଫେଜ୍ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ 13 ମେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 20 ମେରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା କ୍ଷେତ୍ର ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 35ଟି ବିଧାନସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ।
ବିଲକୁଲ, ଏବଂ ଦ୍ୱିତୀୟ ଫେଜ୍ କଥା ଆମେ କହୁଛେ, 35ଟି ବିଧାନସଭା ଆସନ ଏଥିରେ ରହୁଛି ଏବଂ ଯେତେବେଳେ ଆମେ ତୃତୀୟ ଫେଜ୍କୁ ଯଦି ଆସିବା, ତୃତୀୟ ଫେଜ୍ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 25 ମେ ଡେଟ୍ ଡିକ୍ଲାର ହୋଇଛି ଏବଂ ତା ପୂର୍ବରୁ ଦ୍ୱିତୀୟ ଫେଜ୍ ଉପରେ ପୁଣି ଥରେ ନଜର ପକାଇ ନେବା। ମେ 25 ଯେଉଁପରି ଭାବରେ ଡେଟ୍ ଡିକ୍ଲାର ହୋଇଛି ଏବଂ ତୃତୀୟ ଫେଜ୍ କଥା କହିଲେ, ମେ 25 ହେଉଛି ତୃତୀୟ ଫେଜ୍ର ଏବଂ 42 ସିଟ୍, ସାତଟି ଯଦି ଆପଣ ଲୋକସଭା, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଦି ରହୁଛି ସାତଟି ବିଧାନସଭା, ତାହେଲେ ଆପଣ ହିସାବ କରିଦିଅନ୍ତୁ 42ଟି ସିଟ୍ ପାଇଁ ରହିଲା ଏଥିରେ। ଏଇ କ୍ରମରେ ଏଇ ଫେଜ୍ରେ, ତୃତୀୟ ଫେଜ୍ରେ 42ଟି ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର ମେ 25 ତାରିଖରେ, ମାନେ ତୃତୀୟ ଫେଜ୍ରେ।
ବିଲକୁଲ, 13 ମେ ପ୍ରଥମ ପର୍ଯ୍ୟାୟ 28ଟି ଆସନରେ ଭୋଟ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ 20 ମେ, ଯେଉଁଠି 42ଟି ଆସନ ପାଇଁ ଭୋଟ ପଡ଼ିବ, କ୍ଷମା କରିବେ, 35ଟି ଆସନ ପାଇଁ ଭୋଟ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ରରେ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଥାର୍ଡ ଫେଜ୍ ନିର୍ବାଚନ ଅନୁଷ୍ଠିତ ହେବ ମେ 25 ତାରିଖରେ ଏବଂ ସେ ସମୟରେ 42ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ଅର୍ଥାତ୍ 42ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ।
ଆଚ୍ଛା, ଟିକେ update ଆସୁଛି ବିଭୁ।
ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ବିଲକୁଲ, ତା ଭିତରେ ଟିକେ ଅପଡେଟ୍ ଆସୁଛି, ଦର୍ଶକଙ୍କୁ ଏ ନେଇକି ମଧ୍ୟ ଅପଡେଟ୍ ଦେଇଦେବା। ଯେତେବେଳେ ଆମେ ତୃତୀୟ ଫେଜ୍ କଥା କହୁଛେ, ତୃତୀୟ ଫେଜ୍ରେ କେଉଁ କେଉଁ ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ସେ କ୍ରମରେ ଅଛି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ। ଏଇ ଯେଉଁ କ୍ରମ ରହିଲା ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ, ଲୋକସଭାର ଏଇ ଛଅଟି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମତାଧିକାର ସାବ୍ୟସ୍ତ କରିବେ ଏଇ ଥାର୍ଡ ଫେଜ୍, ମାନେ ମେ 25 ତାରିଖରେ।
ବିଲକୁଲ, ଏବଂ ମେ ସମୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଥିବ ଏବଂ ତାକୁ ନଜରରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ତମାମ ପ୍ରସ୍ତୁତି ହାତକୁ ନିଆଯାଉଛି। କେଉଁଭଳି ଭାବରେ ଭୋଟର ଅନାୟାସରେ ଆସିପାରିବେ, ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖୁଥିଲେ ପ୍ରଥମ ପର୍ଯ୍ୟାୟ 13 ମେ, ଦ୍ୱିତୀୟ ପର୍ଯ୍ୟାୟ 20 ମେ, ତୃତୀୟ ପର୍ଯ୍ୟାୟ 25 ମେ। ଏବେ ଆସନ୍ତୁ ଚତୁର୍ଥ ପର୍ଯ୍ୟାୟ 1 ଜୁନ୍ ଉପରେ ଆମେ ନଜର ପକାଇବା। ଅର୍ଥାତ୍ 1 ଜୁନ୍ରେ ରହିଛି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ସାରା ଦେଶ ପାଇଁ ଏହା ହେବ ସପ୍ତମ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ରାଜ୍ୟ ପାଇଁ ଏହା ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏବଂ ଏହି ଫେଜ୍ରେ ଅର୍ଥାତ୍ ଚତୁର୍ଥ ଫେଜ୍ 1 ଜୁନ୍ରେ ବା ଚତୁର୍ଥ ଫେଜ୍ରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ, 42ଟି ବିଧାନସଭା କ୍ଷେତ୍ରର ଲୋକେ ବା ନାଗରିକ ସେ ସମୟରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଅର୍ଥାତ୍ ଛଅଟି ଲୋକସଭା କ୍ଷେତ୍ର ଅଧୀନରେ ଆସିବ ଏହି 42ଟି ବିଧାନସଭା କ୍ଷେତ୍ର ଏବଂ 1 ଜୁନ୍ ଚତୁର୍ଥ ତଥା ରାଜ୍ୟ ପାଇଁ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି।
ଆଚ୍ଛା, ଲୋକସଭା ଆସନ କଥା ବି କହିଦେବା ଦର୍ଶକଙ୍କୁ। ଯେଉଁ ଛଅଟି ଲୋକସଭା ଆସନ କଥା ଆମେ ଏଇ ଲାଷ୍ଟ ଡେଟ୍ କଥା କହୁଛେ, ଶେଷ ପର୍ଯ୍ୟାୟ କଥା କହୁଛେ, ସେ ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ କଣ କଣ? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର।
ଏଇ ଛଅଟି ନିର୍ବାଚନ ମଣ୍ଡଳୀ ରହିଲା ଲୋକସଭାର, ତା ଅନ୍ତର୍ଗତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମତାଧିକାର ସାବ୍ୟସ୍ତ କରିବେ ଶେଷ ପର୍ଯ୍ୟାୟରେ ଓଡ଼ିଶା ପାଇଁ। ଏବଂ ଏମାନଙ୍କ କ୍ରମରେ ଯଦି ଦେଖିବା, ଏ ସବୁ ଯାକ ଚାରିଟି ପର୍ଯ୍ୟାୟରେ ଯେଉଁ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ସେ ଚାରିଟି ପର୍ଯ୍ୟାୟରେ ଯେଉଁମାନେ ମତାଧିକାର ସାବ୍ୟସ୍ତ କରିବେ, ସମସ୍ତେ ଅପେକ୍ଷା କରିବେ ଜୁନ୍ 4 ତାରିଖକୁ। କାହିଁକିନା ଜୁନ୍ 4 ତାରିଖରେ ହେବ ଭୋଟ ଗଣତି। ସମସ୍ତ ଲୋକସଭା ଆସନ ଏବଂ ସମସ୍ତ ବିଧାନସଭା ଆସନର ଯେଉଁ ପ୍ରାର୍ଥୀମାନେ ଥିବେ, ଯେଉଁ ଭୋଟରମାନେ ଥିବେ, ସମସ୍ତେ ଅପେକ୍ଷା କରିବେ ଭୋଟ ଗଣତିର ଜୁନ୍ 4 ତାରିଖର ସେଇ ମୁହୂର୍ତ୍ତକୁ।
ବିଲକୁଲ ବନ୍ଦିତା, ଏବଂ ବିଧିବଦ୍ଧ ଭାବରେ ବିଗୁଲ ବାଜି ସାରିଛି। ସାରା ଦେଶରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଥିବା ବେଳେ ଆମ ରାଜ୍ୟ ଅର୍ଥାତ୍ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ପୁଣି ଥରେ କେଉଁ କେଉଁ ତାରିଖରେ ଆମର ପର୍ଯ୍ୟାୟ ରହୁଛି, ସେ ସଂକ୍ରାନ୍ତରେ ପୁଣି ଥରେ ଆମେ କହି ରଖୁଛୁ। 13 ମେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସେ ସମୟରେ 28ଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ। 20 ମେ ପାଞ୍ଚଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ ଏବଂ ତା ଅନ୍ତର୍ଗତ ଆସୁଛି 35ଟି ବିଧାନସଭା କ୍ଷେତ୍ର। ସେହିଭଳି 25 ମେରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏ ସମୟରେ ଛଅଟି ଲୋକସଭା, ତା ସହିତ 42ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଏବଂ ଚତୁର୍ଥ ତଥା ରାଜ୍ୟ ପାଇଁ ଶେଷ ପର୍ଯ୍ୟାୟ ଭୋଟିଂର ତାରିଖ ହେଉଛି 1 ଜୁନ୍, ଯେଉଁଦିନ କି ଛଅଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ ଏବଂ ସେହି ଛଅଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା 42ଟି ବିଧାନସଭା ବାସିନ୍ଦା ମଧ୍ୟ ଭୋଟ ଦେବେ।
ଏନେଇକି ଆମେ ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା। ସିଧାସଳଖ ଯିବା, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ବଡ଼ ଅପଡେଟ୍।